ଆମ ଗହଣରେ ପହଞ୍ଚିଛନ୍ତି ଓଡ଼ିଶାର ମାନନୀୟ ମୁଖ୍ୟ ଶାସନ ସଚିବ ଶ୍ରୀଯୁକ୍ତ ପ୍ରଦୀପ କୁମାର ଜେନା ମହୋଦୟ। ତାଙ୍କୁ ସସମ୍ମାନେ ସ୍ୱାଗତ ଜଣାଇଛନ୍ତି ସ୍ୱରାଷ୍ଟ୍ର ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ଶ୍ରୀ ଦେବରଞ୍ଜନ କୁମାର ସିଂ, ପୋଲିସ ମହାନିର୍ଦ୍ଦେଶକ ଶ୍ରୀ ସୁନୀଲ କୁମାର ବଂଶଲ, ଏନ୍ସିସି ଓଡ଼ିଶାର ଉପମହାନିର୍ଦ୍ଦେଶକ କମୋଡୋର ଜେ ସୁରେଶ, ସୂଚନା ଏବଂ ଲୋକସମ୍ପର୍କ ବିଭାଗର ମାନନୀୟ ପ୍ରମୁଖ ଶାସନ ସଚିବ ଶ୍ରୀ ସଞ୍ଜୟ କୁମାର ସିଂ, ଟ୍ୱିନ୍ ସିଟିର ପୋଲିସ କମିଶନର ଶ୍ରୀ ସୌମେନ୍ଦ୍ର ପ୍ରିୟଦର୍ଶୀ ଏବଂ ଉପସ୍ଥିତ ବରିଷ୍ଠ ଅଧିକାରୀ ବୃନ୍ଦ।
ଆମ କଷ୍ଟଲବ୍ଧ ସ୍ୱାଧୀନତାର ପ୍ରତୀକ ସ୍ୱରୂପ ତ୍ରିରଙ୍ଗା ପତାକାକୁ ସମ୍ମାନ କରି ଆଜି ଆମେ ଏକାଠି ହୋଇଛେ। ଏହି ବିଶେଷ ମୁହୂର୍ତ୍ତରେ ମନେ ପଡ଼ିଯାଏ ଗୋଦାବରୀଶ ମିଶ୍ରଙ୍କର ସେହି ଚାରିଧାଡ଼ି: ତହୁ ସ୍ୱାଧୀନତା ଆସିଛି ରାଇଜେ, ଯାଇଛନ୍ତି ଚାଲି ବିଦେଶୀ ରାଜା, ଛାର କନା ଖଣ୍ଡେ ନମଣ ଏହାକୁ, ଏତ ଆମ ପ୍ରିୟ ଜାତୀୟ ଧ୍ୱଜା। ଆମର ଜାତୀୟ ପତାକା ତ୍ରିରଙ୍ଗା, ଏହାକୁ ରୂପ ଦେଇଥିଲେ ପିଙ୍ଗଳି ଭେଙ୍କୟା। ଏହା ବହୁ ବିଭିନ୍ନତା ଭିତରେ ବି ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତ ଭାରତୀୟଙ୍କୁ ଏକତାର ପ୍ରଗାଢ଼ ବନ୍ଧନରେ ବାନ୍ଧି ରଖିଛି। ଏହା କେବଳ ସାମାନ୍ୟ ମାତ୍ର କନାଖଣ୍ଡିଏ ନୁହେଁ, ବରଂ ଏହା ହେଉଛି କାଶ୍ମୀରଠାରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ଭାରତବର୍ଷକୁ ଏକତାର ବନ୍ଧନରେ ବାନ୍ଧି ରଖିଥିବା ଏକ ପବିତ୍ର ସୂତ୍ର। ତେଣୁ ପ୍ରତ୍ୟେକ ଭାରତୀୟ ଏହି ପବିତ୍ରତାକୁ ରକ୍ଷା କରିବା ହେଉଛି ସେମାନଙ୍କର ପରମ ଓ ପ୍ରଥମ କର୍ତ୍ତବ୍ୟ।
ଗୋଟିଏ ଦେଶ ପାଇଁ ଗୋଟିଏ ଧ୍ୱଜା, ଏହା ଥିଲା ସ୍ୱାମୀ ବିବେକାନନ୍ଦଙ୍କ ପରିକଳ୍ପନା। ତାଙ୍କର ଏହି ଭାବନାକୁ ସ୍ୱରୂପ ଦେଇଥିଲେ ତାଙ୍କର ପ୍ରିୟ ଶିଷ୍ୟା ଭଗିନୀ ନିବେଦିତା। 1921 ମସିହାରେ ବିଜୟୱାଡ଼ାଠାରେ ଅଖିଳ ଭାରତୀୟ କଂଗ୍ରେସ କମିଟି ବୈଠକରେ ଗାନ୍ଧିଜୀ ଦେଶର ଏକତାକୁ ଧ୍ୟାନରେ ରଖି ପତାକାର ରଙ୍ଗ ବାଛିଥିଲେ। ପତାକାର ଉପର ଅଂଶ ନାରଙ୍ଗୀ ରଙ୍ଗ, ଏହା ସାହସ, ତ୍ୟାଗ ଓ ବଳିଦାନକୁ ବୁଝାଏ। ମଝିରେ ଧଳା ରଙ୍ଗ।